ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ମାଲିକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସରସା ଗାଁ ମଲ୍ଲାସାହି। ହଉ, ମଲ୍ଲାସାହି ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ଆ ଯିବାଟି, ଚାଲୁନ ନା। ରହିଯା, ରହିଯା, ରହିଯା। ମାଲିକ, ମଲ୍ଲାସାହି କୀର୍ତ୍ତନ ପୁରା ଉଚ୍ଛନ୍ନ। ମାଲିକ, ମଲ୍ଲାସାହି ବୁଲିବା, ମଲ୍ଲାସାହି ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ମାଧବ ଚରଣ ପାଣି।
ମାଧବ ଭାଇନା?
ଆଜ୍ଞା।
ବୟସ କେତେ ହେଲାଣି?
ବୟସ 82।
ଆପଣ ଗାଁ ନାଟି ମଲ୍ଲାସାହି କାହିଁ ହେଇଛି ମାଧବ ଭାଇନା?
ମଲିଆ ମାନଙ୍କର ବାସସ୍ଥଳ ଇଏ ଥିଲା।
ଆଚ୍ଛା।
ଆପଣ ଦେଖନ୍ତୁ, ଦକ୍ଷିଣ ଦିଗରେ ଚିତ୍ରାଙ୍ଗୀ ନଦୀ, ଉତ୍ତର ଦିଗରେ ରହିଲା ମହାନଦୀ।
ଆଜ୍ଞା। ଆଜ୍ଞା।
ମହାନଦୀ ଏବଂ ଚିତ୍ରାଙ୍ଗୀ ନଦୀର ଇଏ ଅବବାହିକା।
ଆଚ୍ଛା।
ଇଏ ଅବବାହିକାରେ ଆଗେ ମଲିଆ ସମ୍ପ୍ରଦାୟର ଲୋକମାନେ ବସତି କରୁଥିଲେ।
ଆଚ୍ଛା ଆଚ୍ଛା।
ଏଠି ବସତି କରିଥିଲେ।
ସେଇଥିପାଇଁ ତା ନାଁଟି ମଲିଆ ସାହିର ଆଦିମ ମହଳ ରହିଯାଇଛି ଆଉ।
ବାସ୍ ବାସ୍। ଆଦିମ ବହୁତ ସମୟରୁ ପୁରାତନ ନାମ ହେଉଛି ଆର ମଲ୍ଲାସାହି।
ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଯଜ୍ଞେଶ୍ୱର ବେହେରା।
ଯଜ୍ଞେଶ୍ୱର ବେହେରା।
ଆଜ୍ଞା।
କଣ କରନ୍ତି?
ମୁଁ କୀର୍ତ୍ତନ କରେ, ତାପରେ ଚାଷବାସ କରେ ଆଉ।
କଣ ଚାଷ ଏପଟେ ଆଜ୍ଞା?
ଏପଟେ ରହୁଛି ଶାରଦ ଚାଷ ହୁଏ, ବାଦାମ ଚାଷ ହୁଏ, ବିରି, କୋଳଥ, ସବୁ ପ୍ରକାର ଚାଷ ହୁଏ।
ସବୁ ପ୍ରକାର। ମୁଗ, ବିରି, କୋଳଥ, ପନିପରିବା ସବୁ ପ୍ରକାର ଚାଷ।
ପନିପରିବା,
ଆଚ୍ଛା, ଚାଷ ଜମିକି ଜଳସେଚନ ସୁବିଧା ଅଛି?
ଆଜ୍ଞା, ଏପଟରେ ଅଛି, ସେପଟରେ ମହାନଦୀ, ସେପଟରେ ଟିକେ ନାହିଁ। ଆମର ସେପଟେ ମହାନଦୀ ଜିଲ୍ଲା ପଞ୍ଚାୟତ, ସେପଟରେ ଜଳସେଚନ ସୁବିଧା ନାହିଁ। ନଦୀ ପାଣିରେ ଯାହା ହୁଏ ସେଥିରେ।
ନହେଲେ ଆକାଶ ପାଣି ଆଉ।
ଆକାଶ ପାଣି।
ଆଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁକୁ ପାଇପ୍ ଲାଇନ ପାଣି ଆଇଛି?
ସପ୍ଲାଇ ହେଇଯାଇଛି, ସପ୍ଲାଇ ପାଣିଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ।
ତାମାନେ ପାନୀୟ ଜଳର ଅସୁବିଧା ହଉଛି କି?
ହଁ ଆଜ୍ଞା, ପାଣିର ଅସୁବିଧା ଅଛି।
ସେଥିପାଇଁ ଆପଣ କଣ୍ଠ ଦବି ଯାଉଛି। ପାଣି ପିଇଲେ ସିନା ଜୋରରେ କହିବ। ସେଇ କଥା ନନା କହୁନା। ବୟସ କେତେ ହେଲାଣି?
ବୟସ କଥା 85।
85?
ହଁ।
ଭତ୍ତା ଫତ୍ତା ପାଇଥିଲେ ନା ନାଇଁ?
ହଁ, ଭତ୍ତା 3500।
ହଁ, ତାହେଲେ ରେଗୁଲାର ଭତ୍ତାଟା ପଳେଇ ଯାଉଛି?
ହଁ, ଭତ୍ତା ରେଗୁଲାର ଆଉଛି।
ଆଉ ଚାଷବାସ କରିପାରୁନଥିବେ ଆଉ କାରିଗରୀ କାମ ବି ଆଉ କରିପାରୁନଥିବେ?
ନା, ନାଇଁ, କିଛି କରୁନି।
ଆଉ କଣ ଚାଲିଛି କାମ ଧନ୍ଦା?
ଏଇ ଚାଷବାସ ଚାଲିଛି।
ହଉ, ଚାଷବାସ।
ଆଜ୍ଞା।
ଆଁ?
ଆଜ୍ଞା।
କଣ ମୁଖ୍ୟତଃ ଭଲ ଚାଷ ଏପଟେ?
ଧାନ।
ଧାନ, ସେଇଥିରେ ତମର ମନ?
ଆଜ୍ଞା।
ଆଉ ନାହିଁ ଏଠି ପାନ? ଆଉ ପାନ ସେପଟରେ, ଆଉ ଖାଲି ଚୂନ?
ଆଜ୍ଞା।
ଆହା, ସବୁଥିରେ ମନ ଆଉ।
ଏଠି ବଡ ସମସ୍ୟା ହଉଛି ମେଡିକାଲ ଆଉ ରାସ୍ତାଘାଟ।
ଓହୋ ହୋ ହୋ, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା ହଉଛି ମେଡିକାଲ ଆଉ ରାସ୍ତାଘାଟ।
ରାସ୍ତାଘାଟ।
ଆଉ ପାନୀୟ ଜଳ?
ଆମ୍ବୁଲାନ୍ସ ଗୋଟେ ପଶି ପାରୁନି।
ପାନୀୟ ଜଳ ସୁବିଧା ଅଛି?
ପାନୀୟ ଜଳ ଅଛି, କିନ୍ତୁ ସମସ୍ତଙ୍କ ଟ୍ୟୁବୱେଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଇଏ ଆସିନି, ସପ୍ଲାଏ ପାଣି ଆସିନି।
ସପ୍ଲାଇ ପାଣି ନାହିଁ।
ନାହିଁ।
ଆମ୍ବୁଲାନ୍ସ ଗୋଟେ ଗାଁକୁ ପଶି ପାରୁନି।
ପାରୁନି।
ରାସ୍ତାର ଅସୁବିଧା ଏମିତି।
ଗୋଟେ ଗାଁରେ ଗୋଟେ ନିଆଁ ଲାଗିଗଲେ ବି ଗୋଟେ ଅଗ୍ନିବାହୀ
ଅଗ୍ନିଶମ ଗାଡି ବି ଆସିପାରିବନି। ତ ବଡ ଅସୁବିଧା ହଉଥିବ।
ବହୁତ ବଡ ଅସୁବିଧା।
କାଇଁ ଜନପ୍ରତିନିଧିକି ଆପଣ ଜଣେଇ ନାହାନ୍ତି?
ଜଣା ହେଇଛି। ଏପଟେ ଯୋଉ ଆମ ରାସ୍ତା ଅଛି, ସେ ରାସ୍ତା ଏତେ କଞ୍ଜଷ୍ଟଡ ହେଇଛି, ଗାଁ ଭିତରେ ପଶି
ଆଚ୍ଛା, ଜନପ୍ରତିନିଧି ଜଣିଲା ପରେ ଜନପ୍ରତିନିଧି କି ଉତ୍ତର ଦେଲେ?
କହିଛନ୍ତି ରାସ୍ତା ସମାଧାନ ହବ ବୋଲି ନୀରବ।
କେବେଠୁ କହିଲେଣି?
ସେ ହେଇଗଲାଣି 5 ବର୍ଷ ହେଲାଣି।
5 ବର୍ଷ ହେଲା।
ସରପଞ୍ଚ ଏଇ ଆସିକି ନା, ତା ପୂର୍ବରୁ ଯେତେ ସରପଞ୍ଚ ଆସିଛନ୍ତି, ଯାହା ଆସିଛନ୍ତି, ସମସ୍ତଙ୍କୁ ବି ୟା ଉପରେ ଅବଗତ କରାହେଇଛି।
ନା, ତା ପୂର୍ବରୁ ଚଉଡ଼ା ଥିଲା କି? କିନ୍ତୁ ସେମାନେ ଅବଗତ କଲେ ବି ସେମାନେ କଣ ଦେଖା କରିଛନ୍ତି ଆଉ ଏଇ ତ କଥା।
ଆଜ୍ଞା।
ହଉ, ଏକଥା ମାଗାନ୍ନା ପ୍ରଶାସନ ଉପରେ ପକେଇବ।
ଆଜ୍ଞା।
ନା କଣ ଆଜ୍ଞା?
ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି।
ଆহ, ବଢିଆ। ଆଉ ସମସ୍ତଙ୍କର ଭବିଷ୍ୟତ ତମରି ପାଖରେ ନନା ନାଇଁ? ଆଉ ହଉ, ଆଚ୍ଛା ପାଣି ଭାଇନା, ଏବେ ସେଇ ଧନ୍ଦା ଚାଲିଛି ନା ଅଲଗା କଣ?
ସମାଜ ସୁଧାର ପାଇଁ କାର୍ଯ୍ୟ କରୁଛୁ, ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାମ କରୁଛୁ।
ଯାହା ହଉ, ବଢିଆ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ତ ବହୁତ ବଢିଆ ଜିନିଷ। ଧର୍ମ ପ୍ରଚାରଠୁ ଭଲ ଜିନିଷ କିଛି ନାହିଁ। ତାହେଲେ ଆପଣ ପ୍ରବଚକ ହିସାବରେ ଦୀପଦ ଶ୍ଲୋକ ହେଇଯାଉ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନଂ ସିଂହାସନସ୍ଥಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ପାର୍ଶ୍ୱେ ରଥଚରଣଯୂତଂ ବ୍ରହ୍ମଂ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଂ ଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ନମାମି।
ଆହ, ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ରଞ୍ଜିତ ଭାଇନା, ତମ ତୁଣ୍ଡରୁ ତାହେଲେ ଅନୁକୂଳ ହବ ଗୀତଟା?
ନିଶ୍ଚିନ୍ତ।
ନାଇଁ, ତାହେଲେ ମଲ୍ଲାସାହି କୀର୍ତ୍ତନ ଦେଖିବା ଆଉ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଜୟ ଜଗନ୍ନାଥ, ଅନୁକୂଳ ହଉ।
ଜଗନ୍ନାଥ ତୋର ଅଧା ଗଢା ହାତେ, ଜଗନ୍ନାଥ ତୋର ଅଧା ଗଢା ହାତେ, ନେରେ ମତେ କୋଳେଇ, ନେରେ ମତେ କୋଳେଇ। ଜୀବନଟା ସାରା ଯେତେ ଦୁଃଖ ମୋର, ଜୀବନଟା ସାରା ଯେତେ ଦୁଃଖ ମୋର, ଯାଉରେ ସବୁ ଉଭେଇ, ଯାଉରେ ସବୁ ଉଭେଇ। ବିତି ଯାଉ ଦିନ ତୋ ବଡ଼ ଦାଣ୍ଡରେ, ବିତି ଯାଉ ଦିନ ତୋ ବଡ଼ ଦାଣ୍ଡରେ, ତୋର କଳା ମୁଖ ଚାହିଁ, ତୋର କଳା ମୁଖ ଚାହିଁ। ଜଗନ୍ନାଥ ତୋର ଅଧା ଗଢା ହାତେ, ଜଗନ୍ନାଥ ତୋର ଅଧା ଗଢା ହାତେ, ରେ ମତେ କୋଳେଇ, ରେ ମତେ କୋଳେଇ।
ତାହେଲେ ନାନୀ, ତମ କୀର୍ତ୍ତନ ଦେଖିବା, ମହିଳା ମାନଙ୍କ କୀର୍ତ୍ତନ।
ଆଜ୍ଞା।
ଆଁ?
ଆଜ୍ଞା। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁତେ ଆଡ଼େଇ ପାଟ ଓଢ଼ଣୀ, କାଳିଆ ଆସୁଛି କୁଣିଆ ହୋଇଲ, କାଳିଆ ଆସୁଛି କୁଣିଆ ହୋଇଲ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁତେ ଆଡ଼େଇ ପାଟ ଓଢ଼ଣୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ମନ୍ଦିର କେତେ ବର୍ଷର ମନ୍ଦିର ଆଜ୍ଞା ଇଏ?
ଇଏ ହେଲା 165 ବର୍ଷର ମନ୍ଦିର।
ଆଚ୍ଛା, ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ସେବା ଠିକ ଚାଲିଛି ତ?
ସେବା ପୁରା ଟୋଟାଲି ବନ୍ଦ ହେଇଥିଲା। ଏ 2 ବର୍ଷ ହେଲାଣି ପ୍ରଭୁ ଯେତେବେଳେ ମୋତେ ଦାୟିତ୍ୱ ଦେଲେ, ମୁଁ ପ୍ରଭୁ ଦାୟିତ୍ୱ ଦେଲେ, ମୁଁ ତାଙ୍କୁ କୌଣସି ପ୍ରକାର ମୁଁ ନୁହଁ, ଲୋକଙ୍କ ସହଯୋଗରେ, ଗ୍ରାମବାସୀ ସହଯୋଗରେ, ବାହାର ଲୋକ ସହଯୋଗରେ ବର୍ତ୍ତମାନ ଚାଲିଛି। ପ୍ରଶାସନକୁ ବାରମ୍ବାର କହିବା ଦ୍ୱାରା ପ୍ରଶାସନ ବର୍ତ୍ତମାନ ଶୁଣୁନାହାନ୍ତି। ଆମେ ହଁ, ବିଭୂତରେ ଜଣାଇଛି, ଆଉ ସମ୍ପଦ ସ୍ୱାଇଁ ଜଣାଇଛୁ, ଆମର MP, MLA, ଖଣିଜ ମନ୍ତ୍ରୀ ସବୁ ଜଣାଇଛି।
ଜନପ୍ରତିନିଧି ଜଣେଇଛନ୍ତି?
କୌଣସି ହଁ ହଁ ମାରିକିରି ଆଜି ପ୍ରୋଗ୍ରାମ ଅଛି, ଆମ ସମ୍ପତ୍ତି ସ୍ୱାଇଁ ଖଣିଜ ମନ୍ତ୍ରୀ ଆସିବେ ବୋଲି ପ୍ରୋଗ୍ରାମ ଅଛନ୍ତି। ତାଙ୍କର ବର୍ତ୍ତମାନ ମାନେ କେହି ଏପର୍ଯ୍ୟନ୍ତ 5ଟା ନୂଆ ପଇସା ଦେଇନାହାନ୍ତି।
ସରକାରୀ ଅନୁଦାନ କିଛି ନାହିଁ?
ଦେଇନାହାନ୍ତି। ଏପର୍ଯ୍ୟନ୍ତ ଚାଲିଛି, ପ୍ରଶାସନ ଚାଲିଛି।
ହଉ, ଏକଥା ପ୍ରଶାସନ ପକେଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଅଜୟ ସେଠୀ।
ଅଜୟ ସେଠୀ।
ଆଜ୍ଞା।
ଅଜୟ ଭାଇନା ନା ଅଜୁ ଭାଇନା?
ଅଜୁ ଭାଇନା।
ଅଜୁ ଭାଇନା, କୁଆଡେ ବାହାରିଲ?
ଆଜ୍ଞା, ମଠକୁ ଆସିଛି ଟିକେ ଠାକୁର ଦର୍ଶନ ପାଇଁ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ହଁ।
ଆଜ୍ଞା।
ହେଲମେଟ କାଇଁ? ଗାଡି ଚଲେଇକି ପଳେଇଛ, ହେଲମେଟ ପିନ୍ଧିବନି?
ନା, ହେଲମେଟ ସେଠି ଥୋଇକି ଆସିଛି ମୁଁ ଗାଡି।
ଆଚ୍ଛା, ହେଲମେଟ ନ ନା ଥୋଇବା କାହିଁକି? ମୁଣ୍ଡରେ ପିନ୍ଧିବା ନା ନାଇଁ?
ନାଇଁ ସାର୍, ସେଠି ଜଣେ ରଖିଛନ୍ତି ହେଲମେଟ, ମୁଁ ଗାଡି ଥୋଇକିରି ଷ୍ଟାଣ୍ଡ ମାରି ମଠକୁ ଯିବି।
ହଁ, ଯୁଆଡେ ଯାଉଥିବ ହେଲମେଟ ପିନ୍ଧିବ।
ହେଲମେଟ ନିଶ୍ଚିନ୍ତ।
ତୁମେ ପିନ୍ଧିଲେ ଆଉ ପାଞ୍ଚ ଲୋକ ଦେଖିକି ପିନ୍ଧିବେ।
ସେଟା ତ ସୁରକ୍ଷା, ପ୍ରଥମ ହଉଛି ସୁରକ୍ଷା।
ବାସ୍, ଆଗ ମୁଣ୍ଡର ସୁରକ୍ଷା।
ଯିଏକି 1972 ମସିହା ମାର୍ଚ୍ଚ ମାସ 4 ତାରିଖରେ ସୁରକ୍ଷା ଦିବସ ଭାବେ ପାଳନ କରାହଉଛି।
ବଢିଆ। ଆଉ ଏତେ ସଚେତନ ଅଛନ୍ତି ଆକୁ ନେଇ।
ମୋ ସାଙ୍ଗ ଜଣେ ହେଲମେଟ ସେଠି ରଖିଲେ, ମୁଁ ଗାଡି ଏଇଠି ରଖିବି, ଷ୍ଟାଣ୍ଡ କରିବି ଆଣିକି ଆସିଲି।
କିନ୍ତୁ ଆପଣ ପିନ୍ଧିବେ?
100% ପିନ୍ଧୁଛି ମୁଁ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡେ ବାହାରିଲେ ଆଜ୍ଞା?
ଏ ନାତିକି ବୁଲେଇ ଆଣିଛି ଆଉ।
ହଁ, ଏ ନାତିଆ, ବୁଲି ଆଇଥିଲୁ?
ପୁଅର ପୁଅ।
ହଁ, ଗାଡିରେ ବୁଲୁଛୁ, ହେଲମେଟ କହୁନୁ। ଜେଜୁକୁ କହ ହେଲମେଟ ପିନ୍ଧିବାକୁ।
ହେଲମେଟ ଭିତରେ ଅଛି, ଗାଁ କଥା ବୋଲି ହେଲମେଟ ପିନ୍ଧିନି ଆଉ।
ବାବାଲୋ। ଟିକେ କାଢିଲେ ଡିକି ଭିତରୁ, କୋଉଠି ରଖିଛ? ମିଛ କହୁଛନ୍ତି। ସତରେ ଅଛି? ଦେଖି, ଅଛି ଆଉ। ଆସ ଆସ ଆସ, ଗଳେଇ ଦିଅ, ଗଳେଇ ଦିଅ ଆଗ। ନାତିକି ନେଇକି ଯାଉଛ, ନାତି ପରା ସମ୍ପତ୍ତି। ଆକୁ ପିନ୍ଧିଥିଲେ ଆସିବନି ବିପତ୍ତି ନା ନା କଣ? ମନେ ରଖିବ, ସବୁବେଳେ ପିନ୍ଧିବ। ହଉ, ଜୟ ଜଗନ୍ନାଥ। ଭାଇନା, କିନ୍ତୁ ଭରା ପାନ ହଉଛି। ତାମ୍ବୁଳ ନହେଲେ କିଛି ହବନି ଆଉ। ନାଇଁ, ତାମ୍ବୁଳ ତ ଅମଳ ଆଉ। କଣ କରନ୍ତି ଆପଣ?
ମୋର ପେସା ହେଲା ଓକିଲାତି, ନିଶା ହେଲା ଧର୍ମ ପ୍ରଚାର। ଜନକଲ୍ୟାଣ ପାଇଁ ମୁଁ ମଧ୍ୟ ବାରମ୍ବାର, ମୋର ମଧ୍ୟ ଗୋଟେ ମୁକ୍ତିମନ୍ତ୍ର ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ କରିଛି। ସେଠି ଗୋଟେ ସୂର୍ଯ୍ୟ ମନ୍ଦିର ଏବଂ ଅନାଥ ଆଶ୍ରମ କାର୍ଯ୍ୟ ଏବେ ଆରମ୍ଭ ଚାଲିଛି ଏବଂ ସେଠି ଆମେ ମଧ୍ୟ ସରକାରଙ୍କୁ ବିଭିନ୍ନ ସ୍ତରରେ ଦାବି କରୁଛୁ। ଏଇ ଯେଉଁ ମହାନଦୀ ଆମର ଅଛି, ମହାନଦୀର ଏପଟରେ ମଲ୍ଲାସାହି ଅଛି, ସେପଟରେ ତାଳଦଣ୍ଡା ଅଛି, ପାରାଦୀପ ଯାଏ ମହାନଦୀର ବିଭିନ୍ନ ମହାନଦୀ କୂଳେ ଚାଷ ହୁଏ। ସେଠି ବଡ଼ପାଳ ପାଖରେ ସବୁ ବିଭିନ୍ନ ପ୍ରକାର କମ୍ପାନୀ ହେଇଛି। ଯେଉଁ କମ୍ପାନୀ ମାନେ ଆସିକରି ପାଣି ନେଉଛନ୍ତି ତାଙ୍କର ପାରାଦୀପ ପୋର୍ଟ ପାଇଁ ହେଉ କି PPL ପାଇଁ ହେଉ, ସେଠି କ'ଣ ହେଇଛି ନା ଯେଉଁ ପ୍ରତିବର୍ଷ ସ୍ପର କାର୍ଯ୍ୟ ହେଉଛି, ସେ ନିମ୍ନମାନର କାର୍ଯ୍ୟ ହେଇ ସେସବୁ ଧସି ଯାଉଛି ଏବଂ ସେଠି ଗୋଟେ ଘାଇ ସୃଷ୍ଟି ହେଉଛି। ଯଦି ଭବିଷ୍ୟତରେ ସେଠି ଘାଇ ହୁଏ, ତାହେଲେ ପାରାଦୀପ ଯାଏ ଯେତେ ଚାଷୀ କୂଳ ଅଛନ୍ତି ସମସ୍ତେ ହତାଶ ହେବେ, ସମସ୍ତେ ହତାଶ ହେବେ। ସେଥିପାଇଁ ପ୍ରଶାସନକୁ ବାରମ୍ବାର କୁହାହେଉଛି ଯେ ସେଠି ଗାର୍ଡ଼ୱାଲ କରାଯାଉ ଏବଂ ନଦୀ ସେପଟରେ ଥିବା ସମ୍ପତ୍ତି ଅଛି, ସେଠି ଶିବ ମନ୍ଦିର ଅଛି, ବେଲବଣ ଅଛି, ଶନି ମନ୍ଦିର ଅଛି ଏବଂ 10,000 ଏକରର ଲ୍ୟାଣ୍ଡ ମଧ୍ୟ ସେଠି ଅଛି। ଚାଷୀମାନେ ଯାଇପାରୁନାହାନ୍ତି, ସେଠି ଗୋଟେ ପୋଲ ହଉ, ଏ କଥା ମଧ୍ୟ ମୁଁ ସାଂସଦ ମହୋଦୟଙ୍କୁ ଦାବି କରିଥିଲି।
ଜନପ୍ରତିନିଧି ଜଣେଇଛନ୍ତି, ଉତ୍ତର କଣ ଆସିଲା?
ଅକ୍ଷୟ ତୃତୀୟା ଦିନ। ଉତ୍ତର ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇନାହିଁ। ତେଣୁ ଯଦି ଗାର୍ଡୱାଲ ସେଠି ନ ହୁଏ, ସେଠି ଯଦି ଘାଇ ସୃଷ୍ଟି ହୁଏ, ତାହେଲେ ପାରାଦୀପ ଯାଏ ହଜାର ହଜାର ଚାଷୀ କୂଳ ହତାଶ।
ବାহ, ତ ବଡ ସମସ୍ୟା। ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଣି ତ ଏଠି ଜମିକି ରହିଲା ଆଉ, ତ ମଶା ହେବେ ଆଉ। ବଡ଼ ସମସ୍ୟା କଥା। ପାଣି ଜମିଲେ ତ ମଶା ହବ ଆଉ, ବଡ଼ ଅସୁବିଧା କଥା। ମସୁରୀ ଟାଙ୍କି ସବୁ ଶୋଉଥିବ? ହଁ ମଉସା, ମସୁରୀ ଟାଙ୍କି ଶୋଉଛଟି?
ଲୋକ ଥିଲେ କ'ଣ ହେଲା, ଇଏ ଲୋକଙ୍କର ପରିବେଶ ଜମା ତା କିଏ କାହାକୁ ଘାଇ ଖାଉନାହାନ୍ତି। ଯିଏ ଘାଇ ଅଛି ସିଏ ଯଦି ତାକୁ ଚାହୁଁଛି, ସେ ତାକୁ ଚାହୁଁଛି। କଣ୍ଟ୍ରାକ୍ଟର ଆସିଲେ କ'ଣ ହବ, ଯାହା ସେ କହିବ ଆମର ଭଲ, ସିଏ କହିବ ନା ସେ ହେଲା। ଏମିତି ଏମିତି ଟଣା ଓଟରା ହେଇକିରି ଆଜି ବର୍ତ୍ତମାନ ଏଇ ଅବସ୍ଥାରେ ହଉଛି।
ଭିଡ଼ା ଓଟରା ପାଣି ଗୁଡ଼ା ଜମିଲେ ମଶା ହବ।
ଇଏ ପାଣିଟା ପଚୁଛି, ପଚିଲା ବେଳକୁ କେତେ ମାନେ ଜୀବାଣୁ ହେଉଛନ୍ତି, ସେ କଥା କହିଲେ ଠିକ୍ ନାହିଁ। ପାଣି ଗାଡ଼ି ଘୋଡ଼ା ଆସ ଯାଉଛି, ଚଢ଼ି ଯାଉଛି, ସେ ହୁ କରି ପାଣି ଉଠି ଯାଉଛି। ସେମିତି ଶୁଖି ଯାଉଛି, ଗଲା ପାଇଲା, ପୁଣି ଯୋଉ ହେଲା ବର୍ଷା ହେଲେ ପୁଣି ନଦୀ ହେଇକିରି ପାଣି ହେଲା।
ସୁବିଧା ନାହିଁ, କୁଆଡେ ଯାଇପାରୁନି, ପାଣି ପଶିକି ରହୁଛି।
ହେଉଛି କିଏ କାହା ଘାଇକି ନ ଖାଇବାରୁ ଆଜି ବର୍ତ୍ତମାନ ଏ ଅବସ୍ଥା ହଉଛି।
ଓହୋ,
ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ଆମର ମାଗାନ୍ନା ଆଜି ଆମ ସମାରୋହ ଭିତରେ ଆସି ପହଞ୍ଚିଛନ୍ତି। ତାଙ୍କର ପାଦ ଆମର ଏଇ ପ୍ରାକ୍ତନ ମଠ, ଏ ମଠ ପୀଠରେ ଆଜି ପଡ଼ିଛି। ଇଏ ବଡ଼ ସୌଭାଗ୍ୟର କଥା। ତେଣୁ ସେଇ ଠାକୁରଙ୍କର ଆଶୀର୍ବାଦ, ସେଇ ଠାକୁରଙ୍କର କଲ୍ୟାଣ, ସେଭଳି ଏକ ସୁଯୋଗ ମିଳିଛି।
ଜୟ ଜଗନ୍ନାଥ।
ତେଣୁ ମାଗାନ୍ନାଙ୍କ ସହିତ, ଭାଇନାଙ୍କ ସହିତ ଆମର ଟିକେ ମିଳାପ ହବ। ଲେଖିଲା କି ଦେଇ ତୋଷିବି ପ୍ରଭୁ ହେ ତୁମ୍ଭଙ୍କୁ, ଦେଇ ତ ସବୁ ତୁମ୍ଭରି ପ୍ରସାଦ। ଯାହାଙ୍କ ପ୍ରସାଦ ତାଙ୍କୁ ଅରପିଲେ, ଯାହାଙ୍କ ଆଜି ହେବ ସିନା ପରମାଦ, କି ଦେଇ ପୂଜିବି ପ୍ରଭୁ ହେ ତୁମକୁ, ପ୍ରଭୁ ହେ ତୁମକୁ, ମୁହିଁ ଦୀନହୀନ ଅଧମ, କି ଦେଇ ତୋଷି।
ସନ୍ଧ୍ୟା ନାନୀ।
ଆଜ୍ଞା।
ତାହେଲେ ଅନୁକୂଳ ହେଇଯାଉ, ତମ ତୁଣ୍ଡରୁ ଗୋଟେ ଭଜନ।
ଶ୍ରୀରାଧା ଭାବରେ ମନ, ରାଧିକା ଭାବରେ ପୁଣ୍ୟ, ବ୍ରହ୍ମରେ ରଖିଥା ମନ, ଏ ଜୀବ ହୋଇବା ଧନ୍ୟ। ରାଧା ରସ ଦେଖି ଜୀବନ ଛାଡ଼ିବି, ରାଧା ରସ ଦେଖି ଜୀବନ ଛାଡ଼ିବି, ରାଧା ଦିଅ ଦରଶନ, ରାଧା ଦିଅ ଦରଶନ। ଶ୍ରୀରାଧା ଭାବରେ ମନ, ରାଧିକା ଭାବରେ ପୁଣ୍ୟ।
ତାହେଲେ ତମ ତୁଣ୍ଡରୁ ଶୁଣିବା ଟିକେ ଭଜନ ହେଇଯାଉ।
ନୀଳାଚଳ ବିହାରୀ ଏ ଘନ କାଳି, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ନୀଳାଚଳ ବିହାରୀ ଏ ଘନ କାଳି, ନୀଳାଚଳ ବିହାରୀ ଏ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତାହାକୁ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତାହାକୁ ନ ଦିଅ। ସତେ ହରି ହେ ତୁମ ମନ ମାଳିଆ, ସତେ ହରି ହେ ତୁମ ମନ ମାଳିଆ, ଜଗନ୍ନାଥ ତୁମେ ବଡ଼ ଚଳିଆ, ଜଗନ୍ନାଥ ତୁମେ ବଡ଼ ଚଳିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଅମୂଲ୍ୟ ସ୍ୱାଇଁ।
ଅମୂଲ୍ୟ ସ୍ୱାଇଁ।
ଆଜ୍ଞା।
ଅମୂଲ୍ୟ ଭାଇନା।
ହଁ।
ବଢିଆ, ତମ ତୁଣ୍ଡରୁ ଶୁଣିବା ଟିକେ ଭଜନ।
ହଁ।
ବଢିଆ ହଉ।
ସେ ମୋ କଳା ଠାକୁର ଗଳାର ହାର, ସେ ମୋ କଳା ଠାକୁର ଗଳାର ହାର, କାଳିଆର ଘର ବଡ଼ ଦେଉଳ, କାଳିଆର ଘର ବଡ଼ ଦେଉଳ, କଳ୍ପବଟ ମୂଳ ତାର ଦରିଆ କୂଳ, କଳ୍ପବଟ ମୂଳ ତାର, ତାହାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ତାହାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ସେ ଚାରି ଜଣ। ସେ ମୋ କଳା ଠାକୁର ଗଳାର ହାର, ସେ ମୋ କଳା ଠାକୁର ଗଳାର।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଆଜି।
ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ମଲ୍ଲାସାହିକି ଆଇଛି, ତାହେଲେ ତମ ଗାଁରେ ମନ୍ଦିର ପ୍ରାଙ୍ଗଣରେ ଗଛଟିଏ ଲଗେଇବା। ଲଗେଇବା ଟି?
ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝି ଦେବି, ରଖିବ ମୁଁ ଛୋଟ କଥାଟିଏ, ରଖିବ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ଆମର।
ଗଛ ଟିକେ ବଞ୍ଚେଇକି ରଖିବେ ଟି? ଦେଖୁଛନ୍ତି କୋଉ ଭଳିଆ ତାତି ଆଇଲାଣି। ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟେ ଗଛ ଲଗେଇବେ। ମା ମାନେ, ବାପା ମାନେ, ଆ ଗଛ ଲଗେଇବ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ ଟି? ଆ ଗଛ ଲଗେଇବ ଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସରସା ଗାଁ ମଲ୍ଲାସାହି। ହଁ, ମଲ୍ଲାସାହି ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ମଲ୍ଲାସାହି ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ଆଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।